ବରଗଡ଼ରେ 8ଟା ଭେଣ୍ଟିଲେଟର ଅଛି। ବରଗଡ଼ର ଜିଲ୍ଲା ମହକୁମା ଯେନ୍ ବଡ଼ ହସ୍ପିଟାଲ ଅଛି, 8ଟା ଭେଣ୍ଟିଲେଟର ଅଛି। ସେ 8ଟା ଭେଣ୍ଟିଲେଟର ଲାଗି ଆମେ କମସେ କମ ଏମପିଙ୍କର, ଜିଲ୍ଲାପାଳଙ୍କର, ସିଡିଏମ୍ଓ, ବିଧାୟକ ସମସ୍ତଙ୍କୁ କହିଲା ପରେ ବି ବର୍ତ୍ତମାନ ଯାକ ସେ ଭେଣ୍ଟିଲେଟର ଚାଲି ଥାଇପାରେ। କେବଳ ଗୋଟେ ଆଇସିୟୁ ମାତ୍ର ଚାଲିଛେ ବରଗଡ଼ ଜିଲ୍ଲା ହସ୍ପିଟାଲରେ। ଇତାନୁ ବଡ଼ ଦୁଃଖ କଥା କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖେଦାପାଲି ହଉ କି ଆପଣଙ୍କର ଓଲ୍ଡ ଡିଏଚଏଚ୍ ହଉ, ତାହାକେ କୋଭିଡ କି ନନ୍ କୋଭିଡ ଡିଟେକ୍ଟ ନାଇଁ ହେବାର ତକ ତାହାକେ ଟ୍ରିଟମେଣ୍ଟ ନାଇଁ ଦିଆଯାଇ ପାରବା। ତ ତାର କୋଭିଡ ଆଜ କୋଭିଡ ଡିଟେକ୍ଟ ନାଇଁ ହେଲେ ତାହାକେ କୋଭିଡ ସେଣ୍ଟରରେ ଆଡମିଟ୍ ନାଇଁ କରାଯାଇ ପାରବା କି ସିସିସି ରେ ଆଡମିଟ୍ ନାଇଁ କରାଯାଇ ପାରବା। ନନ୍ କୋଭିଡ ଡିଟେକ୍ଟ ହେଲେ ଯାଇକିରି ତାହାକେ ଜେନେରାଲ ହସ୍ପିଟାଲରେ ତାହାକେ ନେଇକିରି ଆଡମିଟ୍ କରାହବ। କିନ୍ତୁ ସେ ଡିଟେକ୍ସନର ଟାଇମ୍ ପିରିୟଡଟା ବହୁତ ମାରାତ୍ମକ ପରିସ୍ଥିତି ହେ। ସେ ଟାଇମ୍ ପିରିୟଡ ଭିତରେ ସେ ପେସେଣ୍ଟ ଟ୍ରିଟମେଣ୍ଟ ନାଇଁ ପାଇକିରି ତାର ଜୀବନ ହରେଇ ବସୁଛେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କୋଭିଡର ଭୟାବହତା ଧୀରେ ଧୀରେ ବଢ଼ୁଥିବା ବେଳେ ସରକାରୀ ଉଦାସୀନତା ଜିଲ୍ଲା ପ୍ରତି ବେମାତୃକ ମନୋଭାବର ଜ୍ୱଳନ୍ତ ଉଦାହରଣ ଦେଖବାର୍କେ ମିଲୁଛି। ଜିଲ୍ଲାରେ ପ୍ରତ୍ୟେକ 3 ଜଣଙ୍କର ଟେଷ୍ଟରେ ଜଣେ କରୋନା ପଜିଟିଭ୍ ବାହାରୁଛି। କୋଭିଡ ବାଗିର ମହାମାରୀର ମୁକାବିଲା କରବାର୍ ଥି ଯେନ୍ ଆନୁଷଙ୍ଗିକ ସୁବିଧା ଜୀବନ ବଞ୍ଚାବାର ଲାଗି କରବାର କଥା, ସେଟା କରବାର ଥି ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲାର ପାଞ୍ଚ ପାଞ୍ଚଟା ବିଧାୟକ, ଦୁଇ ଦୁଇଟା ସାଂସଦ ଫେଲ୍ ମାରିଛନ୍ ବୋଲିକରି ଆଜ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ନିହାର ମହାନନ୍ଦ, ପ୍ରଦୀପ ଦେବତା, ନିପନ ଦାସ, ଯୁଗଲ ସିଂ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ କୋଭିଡର ପରିସ୍ଥିତି ଅସମ୍ଭାଳ ହେଇଥିବାର କହିକରି କଂଗ୍ରେସ ଦଳ ଆଡ଼ୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କିଛି ଗୁରୁତ୍ୱ ବିନ୍ଦୁ ଉପରେ ପ୍ରଶାସନକେ ଗୁରୁତ୍ୱ ଦେବାର ଲାଗି ଆହ୍ୱାନ କରିଥିଲେ।
ଦେଖୁନ୍, ବରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନାରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇଟା ଯାକର ବିଫଳ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ବିଫଳ ହେଇଛନ୍, ଯେନ୍ଥିର୍ ଲାଗି ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ଚେତାବାରକେ ଚାହୁଁଛୁ। ଯେହେତୁ ବରଗଡ଼ ହେଉଛେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ବରଗଡ଼ ଜିଲ୍ଲାରେ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଅଛେ, ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାର ସାଙ୍ଗେ ବରଗଡ଼ରେ ପାଞ୍ଚ ପାଞ୍ଚଟା ବିଧାୟକ, ଜଣେ ଏମପି, ଜଣେ ରାଜ୍ୟସଭା ମେମ୍ବର, ଜନସାଧାରଣ ଗୋଟେ ଆସ୍ଥା ପ୍ରକଟ କରିଥିଲେ ତାଙ୍କର ଉପରେ, ତାଙ୍କୁ ଭୋଟ ଦେଇକରି ବିଧାନସଭା, ରାଜ୍ୟସଭା ଏବଂ ଲୋକସଭାକେ ପଠେଇଛନ୍। ତ ସେ ଆସ୍ଥା ଆଜି ସେମାନେ ହରେଇ ସାରିଛନ୍। କାରଣ ଦେଖିବେ, ବରଗଡ଼ ଜିଲ୍ଲାରେ ଯେନ୍ ହିସାବରେ କରୋନାରେ ଲୋକେ ଆକ୍ରାନ୍ତ ହଉଛନ୍, ଚିକିତ୍ସା ନାଇଁ ପାଇପାରବାର୍। ଆପଣ 14 ତାରିଖ ଗଲା, 14 ତାରିଖରୁ ଏଠାନେ କୋଭିଡ ହସ୍ପିଟାଲ ଆରମ୍ଭ କରାଗଲା, ଆଜକେ 15 ଦିନ ହେଲା। 15 ଦିନ ଭିତରେ ନା ଆଇସିୟୁ ଚଲି ପାରିଲା, ନା ଭେଣ୍ଟିଲେଟରରେ ର ସୁବିଧା ଲୋକ ପାଇପାରିଲେ, ନା ଅକ୍ସିଜେନର ସୁବିଧା ପାଇପାରୁଛନ୍। ଉଲ୍ଟିଆ ଇନୁ ଚିକିତ୍ସା ନାଇଁ ପାଇକରି ଲୋକଙ୍କର ମୃତ୍ୟୁ ହେଇଛେ। ଆଉ ଯେନ୍ ବି ସରକାରୀ ବେସରକାରୀ ହସ୍ପିଟାଲ ମାନଙ୍କୁ କାଁ ଭାଁ ଟିକେ ଚିକିତ୍ସା ପାଇବାର ଆଶାରେ ଯେନ୍ ଲୋକେ ଅଛନ୍, ଯେନ୍ ମାନଙ୍କର ପାଖରେ ଲବି ଅଛେ କିମ୍ବା ଯେନ୍ ମାନଙ୍କର ପାଖରେ ପୁରା ମାତ୍ରାରେ ପ୍ରଚୁର ପଇସା ଅଛେ, ତାଙ୍କର ହିଁ ଚିକିତ୍ସା କରାଯାଉଛେ। ଏଠାନେ ମଧ୍ୟବିତ୍ତ କିମ୍ବା ଗରିବ ପରିବାରର ଲୋକେଙ୍କର ଚିକିତ୍ସା ପୁରା ମାତ୍ରାରେ ଅବହେଳା କରାଯାଇଛି ଆର୍ ତାଙ୍କର ପ୍ରତି ଗୋଟେ ଅନ୍ୟାୟ ହେଉଛି। ତ ଆମେ ଆପଣମାନଙ୍କର ମାଧ୍ୟମରେ କହିବାର୍କେ ଚାହୁଁଛୁ ଯେ ଲୋକ ଆପଣଙ୍କୁ ଭୋଟ ଦେଇକରି ଜିତେଇଥିଲେ, ଆପଣଙ୍କୁ ଫେସବୁକ୍ ଆରୁ ଖବରକାଗଜରେ ଫଟୋ ଟିକେ ଦେଖାବାର୍ ଲାଗି ଲୋକ ଆପଣଙ୍କୁ ନାଇଁ ପଠେଇ। ଏଇ ଜାଗାରେ ସାଂସଦ କୋଭିଡ କେ ନେଇକରି ସମୀକ୍ଷା କରୁଛନ୍, କୋଭିଡ କେ ନେଇକରି ଦଳୀୟ ଲୋକ ଚିଠି ଲେଖୁଛନ୍। ଏଇ ଚିଠି ପତ୍ର ଆର୍ ସମୀକ୍ଷା ବନ୍ଦ କରୁନ୍, କାରଣ ରିଜଲ୍ଟ ଜିରୋ ହେ, କେନ୍ସି ପ୍ରକାରର ରିଜଲ୍ଟ ସେମାନେ ନାଇଁ ପାଇପାରି। ଆମେ ତ ପ୍ରଥମ କରିକରି ରାଜନୀତିର ଉର୍ଦ୍ଧ୍ୱରେ ପହଲା ଆମେ କହିବାର୍କେ ଚାହୁଁଛୁ, ଦଳ ବଳ ନିର୍ବିଶେଷରେ, ଯେହେତୁ ଲୋକ ଆପଣମାନଙ୍କୁ ଜନମତ ଦେଇଛନ୍, ଆପଣ କେବେ କେଁଥିର୍ ଲାଗି ଜିଲ୍ଲାପାଳଙ୍କର ସାଙ୍ଗେ ବସିକରି ପାଞ୍ଚ ପାଞ୍ଚଟା ଏମଏଲଏ ଆର୍ ଯୁଡ଼େ ଏମପି ମାନେ ଜିଲ୍ଲାପାଳଙ୍କର ସାଙ୍ଗେ ବସିକରି କାହିଁଥିଲେ କି କେନ୍ସି ପ୍ରକାର ସମସ୍ୟାର ସମାଧାନ ନା ବାହାର କରବାର। ତ ତୁରନ୍ତ ସେମାନେ ଜିଲ୍ଲାପାଳଙ୍କର ସାଙ୍ଗେ ବସିକରି କୋଭିଡ ଉପରେ କେନ୍ ପ୍ରକାରରେ ଆମେ ଲୋକଙ୍କୁ ସୁରକ୍ଷା ଦେଇପାରମା, ତାର ଉପରେ ସେମାନେ ପହଲା ଗୋଟେ ବାର୍ତ୍ତାଳାପ କରୁନ୍। ଆଉ ଯେନ୍ଥିରେ ଯଦି ଆମକୁ ସହଯୋଗ ଲୋଡ଼ା କରିବେ, ନିଶ୍ଚିତ ରୂପରେ କଂଗ୍ରେସ ଦଳ ପୁରା ମାତ୍ରାରେ ସେମାନଙ୍କୁ ସମର୍ଥନ ଦେବାରେ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ଯେ ପୁରା ମାତ୍ରାରେ ସମର୍ଥନ ଦେବା। ନିଶ୍ଚିତ ରୂପରେ ତାଙ୍କର ହିଁ କର୍ତ୍ତବ୍ୟ ଅଛି ଆଉ ସେମାନେ କର୍ତ୍ତବ୍ୟର ଅବହେଳା କରିଛନ୍। ଯଦି ସବୁ ଜିନିଷ ଆପଣମାନଙ୍କର ମାଧ୍ୟମରେ ଦେଲା ପରେ ବି ଯଦି ସେମାନେ କିଛି ନାଇଁ କରିବେ, ଆମର ଯିଏ ସ୍ଥାନୀୟ ବରଗଡ଼ରେ ର ଯିଏ ମାନେ ଲାଷ୍ଟ ଇଲେକ୍ସନରେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ନିଜେ ଘୋଷଣା କରିଛନ୍ ଆଉ ଦଳ ତାଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ମାତ୍ରାରେ ନିପନ ଦାସକୁ ସମର୍ଥନ ଜଣାବା। ନିପନ ଦାସ ଆଗାମୀ ଦିନରେ ଅନଶନରେ ବସବେ ଯଦି କୌଣସି ପ୍ରକାରର ପଦକ୍ଷେପ ଜିଲ୍ଲା ପ୍ରଶାସନ କିମ୍ବା ସରକାର ନ ନିଏ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।